ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲଡ଼ୁ ଗୋପାଳ। ଆଜିର ଆଇପିଏଲ୍ର ତାଜା ଖବର। ଆଉ କିଛି ସମୟ ବ୍ୟବଧାନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଆରସିବି ଏବଂ କେକେଆର୍ ମଧ୍ୟରେ ମହାମୁକାବିଲା। ସେପଟେ ବିରାଟ କୋହଲି ଆରସିବି ପାଇଁ ପ୍ରତିନିଧିତ୍ୱ କରୁଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ମିଚେଲ ଷ୍ଟାର୍କ। ଉଭୟ ଖେଳାଳି ପରସ୍ପର ବିରୋଧରେ କେବେ ବି ଖେଳି ନାହାନ୍ତି। ମିଚେଲ ଷ୍ଟାର୍କ ଏବଂ ବିରାଟ କୋହଲି ଆରସିବି ପାଇଁ ଦୀର୍ଘ ବର୍ଷ ଧରି ପ୍ରତିନିଧିତ୍ୱ କରିଆସୁଥିଲେ। ଏ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଉଭୟଙ୍କ ମଧ୍ୟରେ ମୁକାବିଲା ସେତିକି ରୋଚକ ହେବାକୁ ଯାଉଛି, କାହିଁକି ନା ଆରସିବି ପାଇଁ ବିରାଟ କୋହଲି ବ୍ୟାଟିଂ କରିବା ସମୟରେ ମିଚେଲ ଷ୍ଟାର୍କ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଯେତେବେଳେ ବୋଲିଂ କରିବେ, ସେତିକି ପଡ଼ିଆ ଭିତରେ ମ୍ୟାଚ୍ର ରୋମାଞ୍ଚ ଆହୁରି ବଢ଼ିଯିବ। ଆଉ ସେପଟେ କୋଲକାତା ନାଇଟ୍ ରାଇଡର୍ସର ଆହତ ସମସ୍ୟା ଚିନ୍ତାରେ ପକାଇଛି। ମୁଜିବର ରେହମାନ ଆହତ ହେବା କାରଣରୁ ତାଙ୍କ ବଦଳ ଖେଳାଳି ଭାବେ ଆଲା ଗଜନଫରକୁ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ଆଫଗାନିସ୍ତାନ ପାଇଁ ଖେଳୁଥିବା ଆଲା ଗଜନଫର ମାତ୍ର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ମୂଲ୍ୟରେ କ୍ରୟ କରିଛି କେକେଆର୍। ଆଲା ଗଜନଫର କୋଲକାତା ପାଇଁ ଖେଳିବା ପୂର୍ବରୁ ଆଫଗାନିସ୍ତାନ ପାଇଁ ତିନୋଟି ଦିନିକିଆ ଏବଂ ଦୁଇଟି ଟି-20 ମ୍ୟାଚ୍ ଖେଳି ସାରିଛନ୍ତି। ସେପଟେ ଗୁରୁବାର ରିଷଭ ପନ୍ତ 100ତମ ଆଇପିଏଲ୍ ମ୍ୟାଚ୍ରେ ପଦାର୍ପଣ କରିଛନ୍ତି, ଯାହା ଆଇପିଏଲ୍ ତାର ଏକ୍ସ ମାଧ୍ୟମରେ ସୂଚନା ଦେଇଛି। ନମସ୍କାର।